ଆଜି ରଙ୍ଗର ପର୍ବ ହୋଲି। ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ହୋଲିକୁ ମନାଉଛନ୍ତି, ଖୁସି ମନାଉଛନ୍ତି। ପରିବାର ଲୋକେ ଜାତି ଧର୍ମଠାରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ଖୁସିର ବାର୍ତ୍ତା ଦେଉଛନ୍ତି ଏବଂ ହ୍ୟାପି ହୋଲି କହି ପରସ୍ପରକୁ ରଙ୍ଗ ବୋଳୁଛନ୍ତି ସମସ୍ତେ। ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆଜି ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ତେବେ ବର୍ଷକରେ ଇଏ ହେଉଛି ଗୋଟିଏ ଦିନ, ସବୁକିଛି ଭୁଲି ରଙ୍ଗର ମାହୋଲରେ ଭିଜିଯିବାର ପରମ୍ପରାରେ ମସଗୁଲ ହେଉଛନ୍ତି ସମସ୍ତେ। ରଙ୍ଗର ପର୍ବ ହୋଲି ଲାଗି ସବୁଠି ଉତ୍ସାହ ଦେଖାଦେଇଛି। ପଲ୍ଲୀଠାରୁ ଦିଲ୍ଲୀ ସମସ୍ତେ ବେଶ ଖୁସିର ସହ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ମନାଉଛନ୍ତି। ସବୁଠି ରଙ୍ଗର ପର୍ବ ହୋଲିରେ ସମସ୍ତେ ମତୁଆଲା ହୋଇଉଠିଛନ୍ତି। ସିନେ ତାରକା କୁହନ୍ତୁ, ସାଧାରଣ ଲୋକେ କୁହନ୍ତୁ, ସମସ୍ତେ ହୋଲିକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି। ପିଲାଙ୍କଠାରୁ ବୟସ୍କ ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରୁଛନ୍ତି ହୋଲିକୁ। ପରସ୍ପରକୁ ରଙ୍ଗ ଲଗାଇବା ସହ ପିଚକାରୀ ମାରି ରଙ୍ଗର ପର୍ବକୁ ଭରପୁର ମଜା ନେଉଛନ୍ତି ଦେଶବାସୀ। ତେବେ ହୋଲି ଲାଗି ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶିବପ୍ରସାଦ। ଶିବପ୍ରସାଦ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ପୁରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହର, ସେଠାରେ କିଭଳି ଚାଲିଛି ହୋଲିର ସେଲିବ୍ରେସନ?
ନିଶ୍ଚିତ ଭାବେ ଅଲୋକ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆମ ଅଗଣିତ ଦର୍ଶକ ଯିଏ ନନ୍ଦିଘୋଷ ଟିଭି ଦେଖୁଛନ୍ତି ତାଙ୍କୁ ମଧ୍ୟ ହୋଲିର ଅନେକ ଶୁଭେଚ୍ଛା। ଏବଂ ଯେହେତୁ ଜାଣିଥିବେ, ଯେହେତୁ ପବିତ୍ର ହୋଲି ଏକ ଇଏ ହେଉଛି ମଧ୍ୟ ଶ୍ରୀକ୍ଷେତ୍ର ମାଟି ଏବଂ ଏଇ ମାଟିରେ ମଧ୍ୟ ସମସ୍ତେ ମଧ୍ୟ ହୋଲି ଉତ୍ସବକୁ ବେଶ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। କାରଣ ଆଜି ପୁରପଲ୍ଲୀରେ ମଧ୍ୟ ଏହି ହୋଲି ଉତ୍ସବ ମଧ୍ୟ ଏକ ମଧ୍ୟ ସମସ୍ତେ ମଧ୍ୟ ନିରାମ୍ବ ସହ ମଧ୍ୟ ପାଳନ କରୁଛନ୍ତି। ଆମେ ଅଛୁ ପୁରୀ ଝାଡ଼େଶ୍ୱରୀ କ୍ଲବ ପ୍ରାଙ୍ଗଣରେ। ଆପଣ ଦେଖିପାରୁଥିବେ, ଏଇ ଝାଡ଼େଶ୍ୱରୀ କ୍ଲବରେ ଅନେକ କ୍ରୀଡ଼ାବିତ୍ ମାନେ ଏଠି ମଧ୍ୟ ହୋଲି ଉତ୍ସବ ବେଶ ଆନନ୍ଦ ଉଲ୍ଲାସ ସହିତ ମଧ୍ୟ ମନାଉଛନ୍ତି। ଏଠି ମଧ୍ୟ ଖାଦ୍ୟର ଆସର ଜମିଛି, ଏପଟେ ମଧ୍ୟ ସଙ୍ଗୀତ ମଧ୍ୟ ବାଜୁଛି ଏବଂ ସମସ୍ତେ ମଧ୍ୟ ଏଠି ମଧ୍ୟ ଶୁଭେଚ୍ଛାର ବାର୍ତ୍ତା, ହୋଲିର ଏକ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି ନିଜ ନିଜ ମଧ୍ୟରେ। ଏବଂ କେବଳ କ୍ରୀଡ଼ାବିତ୍ ନୁହନ୍ତି, ବନ୍ଧୁଜନ, ପରିବାର ବର୍ଗ ସମସ୍ତେ ଏଥିରେ ଏକତ୍ରିତ ହୋଇଛନ୍ତି। ଯେହେତୁ ଇଏ ରଙ୍ଗର ପର୍ବ ହୋଲି, ସମସ୍ତେ ନିଜ ନିଜ ଭିତରେ ଏକ ଆନନ୍ଦ ଉଲ୍ଲାସ ସହିତ ଇଏ ମଧ୍ୟ ହୋଲି ମଧ୍ୟ ପର୍ବକୁ ପାଳନ କରୁଛନ୍ତି। ନିହାତି ଭାବେ ଦେଖୁଥିବେ, ଇଏ ସମସ୍ତେ ଯେଉଁ ରହିଛନ୍ତି କ୍ରୀଡ଼ା ପ୍ରେମୀ ରହିଛନ୍ତି, କ୍ରୀଡ଼ାବିତ୍ ମାନେ ରହିଛନ୍ତି, କାରଣ ସେମାନଙ୍କର ଆଜି କୌଣସି ଖେଳକୁଦ ନାହିଁ, କେବଳ ସେମାନେ ମଧ୍ୟ ଏକ ଭାଇଚାରା ବାଣ୍ଟୁଛନ୍ତି। ସେମାନେ ସେମାନଙ୍କ ମଧ୍ୟରେ ଏକ ଆନନ୍ଦ ଉଲ୍ଲାସର ହୋଲି ମଧ୍ୟ ଖେଳୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ଅନେକ ହୋଲି ମଧ୍ୟ ଖେଳୁଛନ୍ତି। କ'ଣ କହିବା, ଆଜି ପବିତ୍ର ହୋଲି କେମିତି ସେଲିବ୍ରେସନ କରୁଛନ୍ତି?
ଆଜ୍ଞା, ଆମର ଏଠି ତ ପ୍ରତିବର୍ଷ ସେଲିବ୍ରେସନ ହେଉଛି, ପିଲା ବହୁତ ଉତ୍ସାହର ସହିତ ଅଛନ୍ତି। ତେଣୁକରି ଏବେ ହେଉଛି ଏଇ ହାଣ୍ଡି ଭଙ୍ଗା ନୀତି ଆମର ଏଇନା ହେବ। ଆମର ସମସ୍ତେ ହେଉଛି ଏଇଠି ପ୍ରତିବର୍ଷ ଯେଭଳି ହେଉଛି ଏ ବର୍ଷ ମଧ୍ୟ ସେଇଭଳି। ଏଇଟା ଗୋଟେ ଚାଲି ଆସିଛି ଆମର କ୍ଲବରେ, ଆମ ଖେଳ ଏଇଟା ଜଗତକୁ ଯେମିତି ଏଇଟା ଆମ କ୍ରୀଡ଼ା ପାଇଁ ଆମେ ଯେମିତି କରୁଛୁ, ଏଇଠି ମଧ୍ୟ ଗୋଟେ ଆମ ଗୋଟେ ପରିବାର, ଏଇ ପରିବାରରେ ଆମେ ସେମିତି ମଧ୍ୟ ଏଇଠି ଉତ୍ସାହର ସହିତ ପାଳନ କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଆପଣ ସବୁବେଳେ କ୍ରୀଡ଼ାରେ ମଧ୍ୟ ମଜବୁଲ ଥାଆନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି, କିନ୍ତୁ ଆଜି ଗୋଟିଏ
ପର୍ବ ଏବଂ ଖେଳାଳିମାନଙ୍କ ପ୍ରତି ସବୁ ମୋ ଭାଇ ଭଉଣୀମାନଙ୍କ, ଓଡ଼ିଶାର ସବୁ ଖେଳାଳିମାନଙ୍କ
ନିଶ୍ଚିତ ଭାବେ ଶିବପ୍ରସାଦ, ଆମେ ଦେଖିପାରୁଛୁ ସମସ୍ତ ଯୁବକଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି ହାପି ହୋଲିକୁ ନେଇ। ତେବେ ଛୁଆଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ହୋଲିକୁ ଖୁବ୍ ଧୁମଧାମରେ ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ବାର୍ତ୍ତା, ସମସ୍ତେ ଖୁସିର ସହ ହୋଲି ଖେଳନ୍ତୁ ଏବଂ ନିଜ ନିଜର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଚିତ୍ର ଦେଖାଉଥିଲେ। ଆମେ।